ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ବଡ଼ ବଡ଼ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଜି ଡିସେମ୍ବର ମାସ 3 ତାରିଖ ଶୁକ୍ରବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆଉ ତା ପୂର୍ବରୁ ଯଦି ଏଯାଏଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପ୍ସନରେ ମୁଁ ଦେଇଦେଇଛି। ଫଟାଫଟ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଭାରତକୁ ଆସିଲା କରୋନାର ଘାତକ ଭାରିଆଣ୍ଟ ଓମିକ୍ରନ୍। ଏହି ରାଜ୍ୟରେ ଚିହ୍ନଟ ହେଲେ ଦୁଇ ଆକ୍ରାନ୍ତ। ତେବେ ଭାରତକୁ ଆସିଲା ଓମିକ୍ରନ୍। କରୋନାର ସବୁଠାରୁ ଘାତକ ଭାରିଆଣ୍ଟ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା ଦୁଇ ଜଣ ଚିହ୍ନଟ ହୋଇଛନ୍ତି। ତେବେ କର୍ଣ୍ଣାଟକରେ ଏହି ପ୍ରଜାତିର ଭୂତାଣୁ ଦୁଇ ଜଣଙ୍କଠାରେ ଥିବାର ଜଣାପଡ଼ିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି। ତେବେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଥିବା ଦୁଇ ଆକ୍ରାନ୍ତଙ୍କର ବୟସ 66 ବର୍ଷ ଓ 46 ବର୍ଷ ହୋଇଥିବାର ଜଣାପଡ଼ିଛି। ଦୁଇ ଦଫା ଦାବି ନେଇ ଧାରଣାରେ ଚତୁର୍ଥ ଦିନରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ତେବେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ 4 ଦିନ ବ୍ୟାପୀ ଅହୋରାତ୍ର ଧାରଣା ଓ ବିକ୍ଷୋଭ ଜାରି ରହିଛି। 2018 ମସିହାରେ ନିଯୁକ୍ତ ପାଇଥିବା ସମସ୍ତ କନିଷ୍ଠ ଶିକ୍ଷକ ଧାରଣାରେ ଯୋଗ ଦେଇଛନ୍ତି। ତେବେ ଶିକ୍ଷକ ସଂଘ ତରଫରୁ ସରକାରଙ୍କ ସହିତ ଦୁଇ ଦଫା ଦାବିକୁ ବାରମ୍ବାର ଆଲୋଚନା କରାଯାଇଛି, ହେଲେ ତାହା ସଫଳ ହୋଇପାରିନାହିଁ। ତେବେ ଗତ 2021 କ୍ୟାବିନେଟ୍ ବୈଠକରେ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ଦରମା 50% ବୃଦ୍ଧି ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ପ୍ରଦାନ କରାଯାଇଥିଲେ ବି ଏଥିରେ ବି କନିଷ୍ଠ ଶିକ୍ଷକ ଚରମ ଅବହେଳାର ଶିକାର ହୋଇଛନ୍ତି। ଫଳରେ କନିଷ୍ଠ ଶିକ୍ଷକ ସଂଘର ହଜାରେ ହଜାର ଶିକ୍ଷକ ପାଠପଢ଼ା ବନ୍ଦ କରି ଏବେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଓଡ଼ିଶାର ଆଉ ଏକ କଲେଜରେ 57 ଜଣ କରୋନା ପଜିଟିଭ୍, ଅଧ୍ୟକ୍ଷଙ୍କ ନାଁରେ ଏତଲା। ତେବେ ଢେଙ୍କାନାଳର ସ୍ଥାନୀୟ ସାଇକୃପା ଆବାସିକ ବିଜ୍ଞାନ ମହାବିଦ୍ୟାଳୟରେ ଗତକାଲି ପୁଣି 20 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏଥିସହିତ ଏହି କଲେଜରେ ସଂକ୍ରମିତ ସଂଖ୍ୟା 57ରେ ପହଞ୍ଚିଛି। ତେବେ କଲେଜ ଅଧ୍ୟକ୍ଷ ତଥା ମାଲିକ ଅନ୍ନଦା ପ୍ରଶାନ୍ତଙ୍କ ନାଁରେ ଏବେ ଏତଲା ଦିଆଯାଇଛି। ବିବାଦୀୟ ଆଇପିଏସ୍ ଅଧିକାରୀ ପରମବୀର ସିଂଙ୍କୁ ନିଲମ୍ବନ କଲେ ମହାରାଷ୍ଟ୍ର ସରକାର। ତେବେ ବିଶୃଙ୍ଖଳା ଏବଂ ଅନ୍ୟାନ୍ୟ ଅନିୟମିତତା କାରଣରୁ ବରିଷ୍ଠ ଆଇପିଏସ୍ ଅଧିକାରୀ ତଥା ହୋମଗାର୍ଡ ଡିଜି ଏବଂ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କୁ ପଦରୁ ନିଲମ୍ବନ କରିଛନ୍ତି ମହାରାଷ୍ଟ୍ର ସରକାର। ତେବେ ଦୀର୍ଘଦିନ ଧରି କୌଣସି ସୂଚନା ନ ଦେଇ କାର୍ଯ୍ୟରେ ଯୋଗ ନ ଦେବା ଏବଂ ବିନା ଅନୁମତିରେ ହେଡକ୍ୱାର୍ଟର ଛାଡ଼ିବା ଆଦି ଅନିୟମିତ କାର୍ଯ୍ୟ କରିଥିବା ଅଭିଯୋଗରେ ଏହି ପଦକ୍ଷେପ ନେଇଛନ୍ତି ମହାରାଷ୍ଟ୍ର ସରକାର। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ଅବପାତର ରୂପ ନେଲା ଲଘୁଚାପ। ଗୋପାଳପୁରଠାରୁ 1020 କିଲୋମିଟର ଦୂରରେ ଅବପାତ। ତେବେ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ତେବେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଲଘୁଚାପ ଅବପାତର ରୂପ ନେଇସାରିଛି। ଗତକାଲି ସନ୍ଧ୍ୟା 5ଟା 30ରେ ଏହା ଗୋପାଳପୁରଠାରୁ 1020 କିଲୋମିଟର ଓ ପାରାଦ୍ୱୀପଠାରୁ ଏହା 1060 କିଲୋମିଟର ଦୂରରେ ରହିଥିଲା। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେବ। ଓଡ଼ିଶାରେ ସରକାରୀ ହାଇସ୍କୁଲରେ ଖାଲି ପଡ଼ିଛି 5000ରୁ ଅଧିକ ଶିକ୍ଷକ ପଦବୀ। ତେବେ ରାଜ୍ୟରେ ମୋଟ 1880 ସରକାରୀ ହାଇସ୍କୁଲରେ 5711 ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ଗୁଣାତ୍ମକ ଶିକ୍ଷାଦାନ ଲକ୍ଷ୍ୟରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1075 ସଂଖ୍ୟକ ସ୍କୁଲକୁ ରୂପାନ୍ତରଣ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 3365 ସଂଖ୍ୟକ ସ୍କୁଲକୁ ରୂପାନ୍ତରଣ କରିବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ବାକି ଉଚ୍ଚ ବିଦ୍ୟାଳୟଗୁଡ଼ିକ ରୂପାନ୍ତରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ରୂପାନ୍ତରଣ କାର୍ଯ୍ୟକ୍ରମରେ ପ୍ରତି ସ୍କୁଲ ପିଛା 45ରୁ 60 ଲକ୍ଷ ଟଙ୍କା ବ୍ୟୟ କରାଯାଉଛି। କୃଷକମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି ସରକାର। କିଷାନ କ୍ରେଡିଟ୍ କାର୍ଡ ଦ୍ୱାରା ପାଆନ୍ତୁ ଏହାର ଲାଭ। ତେବେ ଚାଷୀଙ୍କ ଆର୍ଥିକ ସ୍ଥିତିକୁ ବଦଳାଇବା ପାଇଁ ସରକାର ଅତି ଶସ୍ତା ହାରରେ ଋଣ ପ୍ରଦାନ କରନ୍ତି। ରାଜ୍ୟ ସରକାର ମଧ୍ୟ ଏହି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତେବେ ଏଥିରେ କିଷାନ କ୍ରେଡିଟ୍ କାର୍ଡ ସାହାଯ୍ୟରେ କୃଷକମାନେ ବହୁତ କମ୍ ଦଲିଲ ସହିତ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଋଣ ନେଇପାରିବେ। ତେବେ କିଷାନ କ୍ରେଡିଟ୍ କାର୍ଡରେ କେମିତି କ'ଣ ପାଇବେ ଋଣ, ସେ ସମସ୍ତ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ପ୍ରିପେଡ୍ ପ୍ଲାନ୍ ପରେ ବଢ଼ିଲା ଜିଓ ଫୋନ୍ର ପ୍ଲାନ୍। ତେବେ ଜାଣନ୍ତୁ ନୂଆ ଦାମ। ତେବେ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିକଟରେ ଏହାର ସବୁ ପ୍ରିପେଡ୍ ପ୍ଲାନ୍ର ବଢ଼ାଇଥିବାର ଘୋଷଣା କରିଥିଲା, ଯାହାକି ଡିସେମ୍ବର 1ରୁ ଲାଗୁ ମଧ୍ୟ ହୋଇଛି। ଏବେ ପୁଣି ଥରେ ଜିଓ ତରଫରୁ ଏକ ନୂଆ ନିଷ୍ପତ୍ତି ନେଇ ଘୋଷଣା ହୋଇଛି। କମ୍ପାନୀ ପ୍ରିପେଡ୍ ପ୍ଲାନ୍ ବଢ଼ାଇବା ପରେ ଏବେ ଜିଓ ଫୋନ୍ ପ୍ଲାନ୍ର ମଧ୍ୟ ଦାମ ବଢ଼ାଇଛି। ଏନେଇ କମ୍ପାନୀ ଏହାର ୱେବସାଇଟ୍ରେ ଜିଓ ଫୋନ୍ର ବଢ଼ିଥିବା ପ୍ଲାନ୍ ବିଷୟରେ ସୂଚନା ଦେଇଛି ଏବଂ ଏକ ନୂଆ ଜିଓ ଫୋନ୍ ପ୍ଲାନ୍ ମଧ୍ୟ ଆରମ୍ଭ କରିଛି। ତେବେ ସେ ସମ୍ପର୍କରେ ଅତିରିକ୍ତ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ।
ସମ୍ଭାବ୍ୟ ବାତ୍ୟା, ଓଡ଼ିଶା ଦେଇ ଯାଉଥିବା 95ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ। ତେବେ ଓଡ଼ିଶା ଦେଇ ଯାଉଥିବା 95ଟି ମେଲ୍ ଓ ଏକ୍ସପ୍ରେସ୍ ବାତିଲ। ସମ୍ଭାବ୍ୟ ବାତ୍ୟା ଜୱାଦକୁ ଦୃଷ୍ଟିରେ ରଖି 4 ଓ 5 ତାରିଖରେ ଯାତ୍ରା କରିବାକୁ ଥିବା ଟ୍ରେନ୍କୁ ବାତିଲ କରାଯାଇଛି। ତେବେ ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଥିବାର ରେଳବାଇ କର୍ତ୍ତୃପକ୍ଷ ସୂଚନା ଦେଇଛି। ବିବାଦ ଭିତରେ ବିଜୟ। ପ୍ରଥମ ଅଣ ଇଂରାଜୀ ସିନେମା ଭାବରେ ଜୟ ଭୀମକୁ ମିଳିଲା ଏହି ପୁରସ୍କାର। ତେବେ ତାମିଲ ଅଭିନେତା ସୂର୍ୟାଙ୍କ ଅଭିନୀତ ଜୟ ଭୀମ ସିନେମା ପରଦାକୁ ଆସିବା ପରେ ଲଗାତାର ବିବାଦ ଭିତରେ ରହିଥିଲା। ଏହି ସିନେମାକୁ ଗୋଟିଏ ପଟେ କୋଟି କୋଟି ଲୋକ ପସନ୍ଦ କରୁଥିବା ବେଳେ ଗୋଟିଏ ସମ୍ପ୍ରଦାୟର ଲୋକେ ଏହି ସିନେମା ବିରୋଧରେ ପ୍ରଚାର କରିଚାଲିଛନ୍ତି। କେବଳ ପ୍ରଚାର ନୁହେଁ, ଏହି ସିନେମାରେ ଅଭିନୟ କରିଥିବା ମୁଖ୍ୟ ଚରିତ୍ର, ପ୍ରଯୋଜକ ଓ ବିତରକ ଆମାଜନ ପ୍ରାଇମ୍ ଭିଡ଼ିଓ ମାଲିକଙ୍କୁ ବି ଉକ୍ତ ସମ୍ପ୍ରଦାୟ ଅନେକ ବାର ଧମକ ଦେଇଛି। ହେଲେ ଏହାରି ମଧ୍ୟରେ ଖବର ଆସିଛି କି ଜୟ ଭୀମ ସିନେମାକୁ ଅଧିକାରୀ ସ୍ତରରେ ଗୋଲ୍ଡେନ୍ ଗ୍ଲୋବ୍ସ 2022 ପୁରସ୍କାର ମିଳିବା ପାଇଁ ଯାଉଛି। ତେବେ ସବୁଠାରୁ ବଡ଼ କଥା ଯେ ପ୍ରଥମ ଅଣ ଇଂରାଜୀ ସିନେମା ଭାବେ ଜୟ ଭୀମକୁ ଏହି ପୁରସ୍କାର ମିଳିବା ପାଇଁ ଯାଉଛି। ତେବେ ଆପଣମାନଙ୍କ ମଧ୍ୟରୁ କେତେଜଣ ଏହି ଜୟ ଭୀମ ଫିଲ୍ମକୁ ଦେଖିଛନ୍ତି, କମେଣ୍ଟ କରି ଜଣାଇବା ପାଇଁ ଅନୁରୋଧ। 21ଟି ରାଷ୍ଟ୍ରକୁ ବ୍ୟାପିଲାଣି ଓମିକ୍ରନ୍, ଦକ୍ଷିଣ ଆଫ୍ରିକାରେ ରକେଟ୍ ବେଗରେ ମାଡ଼ୁଛି। ତେବେ କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଏବେ 21ଟି ରାଷ୍ଟ୍ରକୁ ବ୍ୟାପିଲାଣି। ଅଧିକାଂଶ ୟୁରୋପୀୟ ରାଷ୍ଟ୍ରରେ ଓମିକ୍ରନ୍ ଚିହ୍ନଟ ହୋଇଥିବାରୁ କଟକଣାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ତେବେ ପ୍ରଥମେ ନଭେମ୍ବର 24ରେ ୟୁରୋପରେ ଓମିକ୍ରନ୍ ଚିହ୍ନଟ ହୋଇଥିବାର ଘୋଷଣା ହୋଇଥିଲା। ତେବେ କରୋନାର ଅନ୍ୟାନ୍ୟ ପ୍ରଜାତିଠାରୁ ଓମିକ୍ରନ୍ ଅତ୍ୟନ୍ତ ସଂକ୍ରାମକ ଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଅତ୍ୟନ୍ତ ଚିନ୍ତାଜନକ ପ୍ରଜାତି ବୋଲି କହିଛି। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଆଜିଠାରୁ ସମସ୍ତ ସ୍କୁଲ କଲେଜ ବନ୍ଦ। ତେବେ ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏନେଇ ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ମଧ୍ୟ କହିଛନ୍ତି କି ଆଗାମୀ ଆଦେଶ ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ସ୍କୁଲ ବନ୍ଦ ରହିବ। ଆଉ ଚାରିଜଣ ଅଧିକାରୀଙ୍କୁ ଚାକିରିରୁ ବିଦା କଲେ ରାଜ୍ୟ ସରକାର। ତେବେ ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଧିକାରୀଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଏବେ ବି ଜାରି ରହିଛି। ରାଜ୍ୟ ସରକାର ତିନି ଜଣ ନିର୍ବାହୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଥିବା ବେଳେ ଜଣେ ଆର୍ଆଇଙ୍କୁ ଚାକିରିରୁ ବହିଷ୍କାର ମଧ୍ୟ କରିଛନ୍ତି। ତେବେ ଦୁଇ ଜଣ ପୂର୍ବତନ ଅଧିକାରୀଙ୍କ ପେନ୍ସନକୁ ସ୍ଥାୟୀ ଭାବେ ବନ୍ଦ ମଧ୍ୟ କରାଯାଇଛି। ତେବେ ଏପର୍ଯ୍ୟନ୍ତ 140 ଜଣ ଅଧିକାରୀଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଘରୋଇ ହାତକୁ ଯିବ ନାହିଁ ଭାରତୀୟ ରେଳ, ସ୍ପଷ୍ଟ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଭାରତୀୟ ରେଳର ଘରୋଇକରଣ ହେବ ନାହିଁ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି ଏହା ସ୍ପଷ୍ଟ କରିଛନ୍ତି। ତେବେ ରେଳମନ୍ତ୍ରୀ କହିଛନ୍ତି କି ପ୍ରଧାନମନ୍ତ୍ରୀ ଏତେ ପରିଶ୍ରମ କରୁଛନ୍ତି, ତେଣୁ ଆମମାନଙ୍କୁ ବି ପରିଶ୍ରମ କରିବାକୁ ପଡ଼ିବ। ତେବେ ରେଳବାଇରେ ଯେଉଁ ବିକାଶମୂଳକ କାର୍ଯ୍ୟ ହେଉଛି, ସେଥିରେ ସରକାରୀ ଅଧିକାରୀଙ୍କର ପୂରା ସହଯୋଗ ରହୁଛି। ଏହା ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି ଭାରତୀୟ ରେଳର ଘରୋଇକରଣ ପାଇଁ କୌଣସି ବି ଯୋଜନା ନାହିଁ। ଡିସେମ୍ବରରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଦେଖିନିଅନ୍ତୁ କେଉଁ ଦିନ ଆପଣଙ୍କ ରାଜ୍ୟରେ ବ୍ୟାଙ୍କ ଛୁଟି। ତେବେ ଏହି ମାସରେ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ କାମ ଅଛି କି? ଯଦି ରହିଛି, ତାହେଲେ ଶୀଘ୍ର ଶେଷ କରିବାକୁ ଚେଷ୍ଟା କରନ୍ତୁ, କାରଣ ଡିସେମ୍ବର ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଏନେଇ ଗତକାଲି ବିଜ୍ଞପ୍ତି ଜାରି କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ। ଏଥିରେ ବାଧ୍ୟତାମୂଳକ ଛୁଟି ଦିନଗୁଡ଼ିକ ସହିତ ବିଭିନ୍ନ ରାଜ୍ୟର ଛୁଟି ମିଶାଇ ଚୂଡ଼ାନ୍ତ ଛୁଟି ତାଲିକା ପ୍ରକାଶ କରିଛି ଆରବିଆଇ। ତେବେ ସମସ୍ତ ଛୁଟିଦିନ ସମ୍ପର୍କରେ ଆମ ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ବାୟୋଫୁଏଲରେ ଉଡ଼ିଲା ପ୍ରଥମ ବିମାନ। ଯାତ୍ରୀଙ୍କୁ ନେଇ ଚିକାଗୋରୁ ୱାଶିଂଟନରେ ପହଞ୍ଚିଲା ୟୁନାଇଟେଡ୍ ଏୟାରଲାଇନ୍ସ। ତେବେ ଆମେରିକାର ୟୁନାଇଟେଡ୍ ଏୟାରଲାଇନ୍ସ ନୂଆ ଇତିହାସ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ ଏହି ବିମାନ ବାୟୋଫୁଏଲ୍ ବ୍ୟବହାର କରି ସଫଳ ଉଡ଼ାଣ କରିଛି। ତେବେ ବିମାନର ଦୁଇଟି ଇଞ୍ଜିନ୍ ମଧ୍ୟରୁ ଗୋଟିଏରେ ବାୟୋଫୁଏଲ୍ ବା ସବୁଜ ଇନ୍ଧନ ବ୍ୟବହାର କରାଯାଇଥିଲା। କମ୍ପାନୀ ଟ୍ୱିଟ୍ କରି କହିଛି ଯେ ପ୍ରଥମ ଥର ପାଇଁ ଏହି ବିମାନ ବୁଧବାର ଦିନ ଚିକାଗୋର ଓହେୟର ବିମାନବନ୍ଦରରୁ ଉଡ଼ାଣ କରି ୱାଶିଂଟନରେ ପହଞ୍ଚିଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।